ଗାଡ଼ି କିଣିବାକୁ ଋଣ ଦେଲା ବେଳକୁ ଘରୋଇ ଫାଇନାନ୍ସ କମ୍ପାନୀଗୁଡ଼ିକ ବିଭିନ୍ନ ପ୍ରଲୋଭନ ଦେଖାଇ ମିଠା କଥା କହି ଗ୍ରାହକ ଯୋଗାଡ଼ କରୁଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଋଣ ଶୁଝିବାରେ ଟିକେ ଯଦି ଏପଟ ସେପଟ ହେଉଛି, ସିଧା ରାସ୍ତା ଉପରେ ଗାଡ଼ି ମାଲିକଙ୍କୁ ନିର୍ଯାତନା ଦେଉଛନ୍ତି। କିଏ ପରିବାର ସହ ଅଛି, କିଏ ହସ୍ପିଟାଲ ଯାଉଛି, କିଏ କେଉଁ ଅସୁବିଧା ଭିତରେ ଅଛି, ସେ କଥା ନ ବୁଝି ସିଧା ଭଡ଼ାଟିଆ ଗୁଣ୍ଡା ଲଗାଇ ରାସ୍ତା ଉପରୁ ଗାଡ଼ି ଟାଣି ନେଉଛନ୍ତି। ସମ୍ପୃକ୍ତ ଅଟୋ ଚାଳକଙ୍କୁ କିନ୍ତୁ ମାଡ଼ ମରାଯାଇଥିବା ଅଭିଯୋଗକୁ ମାନିବାକୁ ନାରାଜ ବଜାଜ ଫାଇନାନ୍ସ କମ୍ପାନୀ କର୍ମଚାରୀ। ଶୁଣନ୍ତୁ କ'ଣ କହୁଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀ।
ଟାଇମ୍ ବି ଦିଆଯାଇଥିଲା, ଟାଇମ୍ ପିରିୟଡ଼ ଗଲେ ହେରି ତାଙ୍କୁ କୁହାହେଲା ପେମେଣ୍ଟ କର, ଗାଡ଼ି ନେବ। ସେ ତାଙ୍କ ଆସୋସିଏସନ୍ ଡାକିକି ଏମିତି ପ୍ରାୟ ଲୋକ କମ୍ପାନୀକି ଏମିତି ମାନେ ପେମେଣ୍ଟ କରୁନାହାନ୍ତି, ଆସୋସିଏସନ୍ ଲଗେଇକି ଏମିତି ପେମେଣ୍ଟ କରୁନାହାନ୍ତି। ଏମିତି 10ଟା 12ଟା 15ଟା 20 ବାକି ଗଡ଼ୁଛି। କମ୍ପାନୀ ତାଙ୍କୁ ନୋଟିସ୍ ବି ଦେଇଥିଲା, ତାଙ୍କର ଗ୍ରାଇଣ୍ଡର ଅନୁସାରେ ତାଙ୍କୁ ଟାଇମ୍ ବି ଦିଆହେଇଥିଲା, ଟାଇମ୍ ପିରିୟଡ଼ ସରିଗଲି, ତା ବାଦ ବି ସେ ଏମିତି ଯାତ୍ରା କରି ଚାଲିଛନ୍ତି।
ଇଏ ନିହାତି ରୂପେ ଏକ ସାଂଘାତିକ କଥା। ରାଜଧାନୀରେ ଘରୋଇ ଫାଇନାନ୍ସ କମ୍ପାନୀର ଦୁରାତ୍ମ୍ୟ ଏବଂ ସମସ୍ତେ ମଧ୍ୟ ଏ ସମ୍ପର୍କରେ ଅବଗତ ଥିବେ। କେବଳ ଏ ଅଟୋ ଚାଳକମାନେ ନୁହନ୍ତି, ଆପଣ ଯେକୌଣସି ଲୋନ୍ ବି ଯେଉଁଠି ବି ଘରୋଇ ଫାଇନାନ୍ସ କମ୍ପାନୀ ନିକଟରୁ ଆଣନ୍ତୁ, ଆପଣ ସମସ୍ତଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ ଟିକେ ବି EMI ଦେବାରେ ଏପଟ ସେପଟ କରନ୍ତି ଏବଂ ଯେଉଁଭଳି ଢଙ୍ଗରେ ସେମାନେ ଆପଣଙ୍କୁ ଫୁସୁଲେଇ ଆପଣଙ୍କ କନଭିନ୍ସ କରି ଆପଣଙ୍କୁ ଯେଉଁ ଲୋନ୍ଟି ଦେଇଥାନ୍ତି, ଏଠି ଯେଭଳି ଭାବେ ଏ ଘଟଣାଟି ଘଟିଛି, କିନ୍ତୁ ଯେତେବେଳେ ଆଦାୟ କରନ୍ତି ସେ ଆଦାୟ କରିବା ସମୟରେ ଏଭଳି ବ୍ୟବହାର ସେମାନଙ୍କର ରହିଥାଏ। ପଇସା ଆଦାୟ କରିବା ସମୟରେ ଏଭଳି କଥା ସେମାନେ କହିଥାନ୍ତି ଯେଉଁଟା ବି ସହ୍ୟଯୋଗ୍ୟ ନୁହେଁ। ଏବଂ ଏଇଠି ସେଭଳି ଏକ ଘଟଣା ଘଟିଛି। ବିଚ୍ ରାସ୍ତାରେ ଜଣେ ଅଟୋ ଚାଳକଙ୍କ ପ୍ରତି ଏଭଳି ବ୍ୟବହାର କରାଯାଇଛି, ଯାହାକୁ ନେଇ ସ୍ମାର୍ଟ ସିଟି ଅଟୋ ଚାଳକ ଯେଉଁ ସଂଘ ରହିଛି ସେମାନେ ପ୍ରତିବାଦ କରିଛନ୍ତି। ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସବୁ ନିୟମ କାନୁନକୁ ବେଖାତିର କରି ରାସ୍ତାଘାଟରେ ଫାଇନାନ୍ସ କର୍ମଚାରୀ ମାନେ ଏଭଳି ଜୁଲମ କରୁଛନ୍ତି। ଏଭଳି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। କିନ୍ତୁ କ'ଣ ପୁରା ଘଟଣା, କିଏ ସତ କହୁଛି, କିଏ ଠିକ୍ କହୁଛି, କ'ଣ ହେବା ଦରକାର ପ୍ରକୃତରେ, ସେ ସମ୍ପର୍କରେ ଆମର ଲମ୍ବା ସମୟ ଧରିକି ଏ କାର୍ଯ୍ୟକ୍ରମ ଜାରି ରହିବ। ଅଟୋ ଚାଳକ ସଂଘ ଏବଂ କମ୍ପାନୀ କର୍ମଚାରୀ ମୁହାଁମୁହିଁ ହେବା ପରେ ପୋଲିସ ଆସି ପହଞ୍ଚିଥିଲା, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ରହିଛନ୍ତି ଅତିଥି, ଅଟୋ ଚାଳକ ସଂଘ ପକ୍ଷରୁ ସେ ଆସିଛନ୍ତି, ତାଙ୍କ ପରିଚୟ ତାଙ୍କଠାରୁ ବୁଝିନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ପରିଚୟଟା ପ୍ରଥମେ କୁହନ୍ତୁ ତ।
ସାର୍ ନମସ୍କାର, ମୋ ନାଁ Sitakanta Das, smart city online auto ଗ୍ରୁପ୍ର ଲିଗାଲ ଆଡ଼ଭାଇଜର ସାର୍ ଅଛି।
ସାର୍, ଇଏ କ'ଣ ପୁରା ଘଟଣା, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ସାର୍ ମୁଁ ସାର୍ ଦୁଇଟା ତଥ୍ୟ ନେଇ କହିବି, ଦୁଇଟା ଜିନିଷ, ଗୋଟେ ହେଲା ଡ୍ରାଇଭର, ଗୋଟେ ହେଲା ଫାଇନାନ୍ସ କମ୍ପାନୀ। ସାର୍ ଯେତେବେଳେ କରୋନା ମାର୍ଚ୍ଚ 15ରୁ ଆରମ୍ଭ ହେଇଗଲା କରୋନା, ଯେତେବେଳେ କରୋନା ହେଇଗଲା ସାର୍ ସବୁ ସଟ୍ଡାଉନ୍ ଲକଡାଉନ୍ ହେଇଗଲା।
ହଁ ହଁ ହୁଁ
ଯଦି ସେଠିରେ କିଏ ବି ଅଟୋ ଚଲାଉଥାଏ କି କିଏ ବି ଯଦି ଗୋଟେ ପବ୍ଲିକ୍ ସର୍ଭିସ୍ ଦେଉଥାଏ, ସେ ହେଉଛନ୍ତି ଅଟୋ ଚାଳକ। କାରଣ ଓଲା ଉବେରରେ ଆମେ ଚଲାଉଛୁ, କାରଣ smart city online auto group sir, ଆମେ ବେସିକାଲି ଅନଲାଇନ୍ରେ ଗାଡ଼ି ଚଲାଉ।
ଓକେ ଆଜ୍ଞା
ଓଲା, ଉବେର, ଜୁଗନୁ, ରାପିଡ଼ୋ ଏଇଥିରେ ଆମେ ଗାଡ଼ି ଚଲାଉ।
ହଁ ହଁ
ସେ ଗାଡ଼ି ଚଲାଇବା ଭିତରେ ସରକାର କହିଲେ ଯେ କେବଳ ହସ୍ପିଟାଲ କେସ୍ରେ ଏଇ ଅନଲାଇନ୍ ଅଟୋବାଲା ହିଁ ସର୍ଭିସ୍ ଦେଇପାରିବେ।
ହୁଁ ଓକେ ଆଜ୍ଞା
ତେଣୁ ଆମକୁ ସେ ଅନଲାଇନ୍ ମାଧ୍ୟମରେ ଆମେ ସାର୍ ରାତି ଦିନ 24 ଘଣ୍ଟା ଠିଆ ହେଇଥିବୁ, ଗୋଟେ ଦୁଇଟା ଭଡ଼ା ପାଇଁ ଅପେକ୍ଷା କରିଥିବୁ।
ହଁ
ସେ ଗୋଟେ ଦୁଇଟା ଭଡ଼ାରେ ଆମ ପରିବାର ଚଳେ।
ହୁଁ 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 ହୁଁ
କିଏ କେତେ ବି ପଇସା ହେବ, ସବୁ ତ ସଟ୍ଡାଉନ୍ ଲକଡାଉନ୍, ଘର ତ ଲୋକ ବାହାରି ପାରୁନାହାନ୍ତି କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ତ ଆକ୍ରାନ୍ତ।
ହୁଁ
ସେ ଭିତରେ ବି ଆମେ ସର୍ଭିସ୍ ଦେଇଛୁ।
ଓକେ ହଁ
ତାପରେ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ଧୀରେ ଧୀରେ ଖୋଲିଲା, ସେତେବେଳକୁ ଲୋକମାନେ ବି ଯେତେବେଳେ ନ୍ୟୁଜ୍ ଦେଖୁଛନ୍ତି ଆଜି ଦିଲ୍ଲୀରେ ଏତିକି ଆକ୍ରାନ୍ତ, ଓଡ଼ିଶାରେ ଏତିକି ଆକ୍ରାନ୍ତ, ଭୁବନେଶ୍ୱରରେ ଏତିକି ଆକ୍ରାନ୍ତ, ଲୋକ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ୁଛି।
ହଁ ହଁ ହଁ
ତେଣୁ ବେପାର କାହିଁ?
ହଁ
ଅଟୋରେ ଗୋଟେ ଆପଣଙ୍କୁ ଗୋଟେ ଲୋକ ଅନଲାଇନ୍ ଅନ୍ କରୁଛି ସକାଳ 6ଟାରୁ 10ଟା ବେଳକୁ ଗୋଟେ କଲ୍ ବାଜିବ, ଆଉ 10ଟା ବେଳକୁ ଯଦି ଗୋଟେ କଲ୍ ବାଜୁଛି, ତାପରେ ନେକ୍ସଟ କଲ୍ ବାଜିବାକୁ ତାକୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
ଓକେ ହଁ ସାର୍, ଠିକ୍ ଅଛି, ସେ କଥା ଠିକ୍ ଅଛି, ସେଇଟା ତ ଆପଣଙ୍କର ବେପାର ହେବ କି ନାହିଁ ଏ ପରିସ୍ଥିତିକୁ ଦେଖିକି ବିଚାର କରାଯିବ।
ହୁଁ ହୁଁ ଆଜ୍ଞା
କିନ୍ତୁ ଯେତେବେଳେ ଆପଣ ଗୋଟେ ଫାଇନାନ୍ସ କମ୍ପାନୀରୁ ପଇସା ଆଣିକି ଅଟୋଟେ କିଣୁଛନ୍ତି, ତାର କିଛି ନୀତି ନିୟମ ଥିବ ଯେ ଆପଣ ଏଇ ଏତିକି ପଇସା ଏଇ ମାସରେ ଏମିତି ଦେଇଦେବା କଥା।
ଆଜ୍ଞା ହୁଁ ହୁଁ
ଆପଣ ଯଦି ସେଥିରେ ଖିଲାପ କରିବେ, କମ୍ପାନୀ ଆପଣଙ୍କୁ ପ୍ରଶ୍ନ କରିବ କି ନାହିଁ?
ନିଶ୍ଚିନ୍ତ କରୁଛି ସାର୍। କ'ଣ ହେଉଛି କି, ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀ ବାଲା ଯେତେବେଳେ ଅଟୋ ଦେଉଛନ୍ତି, ପୁରା ଜୁଆଇଁ ପୁଅ ଭଳିଆ ନିମନ୍ତ୍ରଣ କରୁଛନ୍ତି, ଏତିକି 20,000 ଟଙ୍କା ଛାଡ଼ ଅଛି, ଏତିକି ଗିଫ୍ଟ ଅଛି, ଏତିକି ଗ୍ରାଇଣ୍ଡର ମିକ୍ସଚର ଆପଣଙ୍କୁ ଫ୍ରି ମିଳିବ।
ହୁଁ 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 ହୁଁ
50ଟା ସିଗ୍ନେଚର ଆଜ୍ଞା ପିଲାଙ୍କଠୁ କରେଇ ଦେଉଛନ୍ତି।
ହୁଁ ହୁଁ ହୁଁ
ହେଲା, ଯେତେବେଳେ ସିଗ୍ନେଚର କରେଇ ଦେଉଛନ୍ତି, ପିଲାଙ୍କର ତ ଅଟୋ ଦରକାର, ଜୀବିକା ଦରକାର।
ହୁଁ
କିଏ କେଉଁଠୁ ଆସିଛି ଭୁବନେଶ୍ୱର ଅଟୋ ଟିକେ ଚଲେଇବ ପରିବାର ପୋଷିବା ପାଇଁ, ସେ ସାର୍ ସିଗ୍ନେଚର କରି ଯେତେବେଳେ ଗାଡ଼ି ନେଇ ଆସୁଛି, ମାସେ ପରେ ତାପରେ ଯେଉଁ ଜୁଲମ ହେଉଛି ଆପଣ ବିଶ୍ୱାସ କରିପାରିବେନି।
ହୁଁ ଓକେ ହଁ।
କାରଣ ଏଇ ପିରିୟଡ଼ରେ ଆମେ ସାର୍ ଦେଉଥିଲୁ, ଆମର ହେଉଥିଲା ପଇସା, ଆମେ କରୋନା ମହାମାରୀ ପୂର୍ବରୁ ଠିକ୍ କିସ୍ତି ଦେଇ ଚାଲିଥିଲୁ, କିସ୍ତିରେ କେବେ ବି ଖିଲାପ କରିନୁ।
ହୁଁ ହୁଁ ହୁଁ
ଆମେ ଜାଣିଛୁ ଯେ ସାର୍ ଏ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ବ୍ୟାଙ୍କ ଭିତରେ ବହୁତ ଫରକ।
ହୁଁ
ସାର୍ ବ୍ୟାଙ୍କରେ ଗୋଟେ ଚେକ୍ ଫାଇନାଲରେ ଯଦି 300 ଟଙ୍କା ସେମାନେ ବହୁତ ବାଉନ୍ସ ଚାର୍ଜ ନେଉଛନ୍ତି, ବାଜାଜ ଫାଇନାନ୍ସ ପର୍ଟିକୁଲାର 600 ଟଙ୍କା ଆଜ୍ଞା ନେଇଯାଉଛି ବାଉନ୍ସ ଚାର୍ଜ, ଗୋଟେ ଚେକ୍ ଯଦି ଆପଣଙ୍କର ବାଉନ୍ସ ହେଇଗଲା।
ହୁଁ। ଓକେ। ନା ସାର୍, ଆପଣ ଯେତେବେଳେ ଗୋଟେ ପେପରରେ ସିଗ୍ନେଚର କରୁଛନ୍ତି, ଆପଣ ସବୁକିଛି ବୁଝି ସୁଝିକି କରିବେ କି ନାହିଁ, ନା ଆପଣଙ୍କୁ ଯାହା ଦେଇ ଦିଆଯିବ ଆପଣ ସେଇଆକୁ ନେଇକି ପଳେଇବେ? ଯଦି ଆପଣଙ୍କର ଯେଉଁ ସିଗ୍ନେଚର ଭିତରେ ଆପଣଙ୍କର ଯଦି ନିଜର ଘର ବାଡ଼ି କିଏ କାଗଜପତ୍ର କରି ନେଇଯିବ, ଆପଣ ତ ପଢ଼ିପାରିବେନି ନା, ଆପଣ ତ ବୁଝିପାରିବେନି, ଆପଣ ତ ଘର ତ ପଳେଇଥିବ ଆଇନ ଅନୁଯାୟୀ ଆପଣଙ୍କ ହାତରୁ।
ସାର୍ ସେ ଜିନିଷଟା କ'ଣ ହେଉଛି କି ଏଇ ଅଟୋବାଲା ମାନେ ସାଧାରଣତଃ ଟିକେ ଶିକ୍ଷା କ୍ଷେତ୍ରରେ ପଛୁଆ, ତାଙ୍କର ଗୋଟିଏ ଅଟୋ ଦରକାର, ଯାହାଫଳରେ ସେମାନେ ତ ଅଟୋ ଚଲାଇବେ, ସେଥିରୁ 10 20 ଟଙ୍କା ପାଇବେ, ମାସ ଦିନକୁ 300 400 ଟଙ୍କା ହେଇଗଲା, ପରିବାର ପୋଷିଯିବ।
ଓକେ।
ତାଙ୍କର କିଛି ବଡ଼ ଆଶା ନାହିଁ, ସେମାନେ ସ୍ୱାଭିମାନୀ ଭାରି, ସେମାନେ କାହାକୁ ହାତ ପତେଇବେନି।
ହୁଁ। ନା, ବିଲକୁଲ ଆମେ ସେ କଥାକୁ ସାର୍ ଗ୍ରହଣ କରୁଛୁ।
ଆଜ୍ଞା
ଅଟୋ ଚାଳକମାନେ ଯେଭଳି ସେମାନଙ୍କର ପରିବାର ଚଳାଉଛନ୍ତି, ଦିନ ରାତି ସେମାନେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି, ନିଜ ଜୀବନକୁ ଖାତିର ନ କରି ସମସ୍ତଙ୍କୁ ନେଇକି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଛନ୍ତି। କିନ୍ତୁ ଆପଣଙ୍କ ଭଳି ଯେଉଁମାନେ ପରାମର୍ଶଦାତାମାନେ ରହିଛନ୍ତି କିମ୍ବା ଆପଣଙ୍କ ଭଳି ଯେଉଁମାନେ ପଢ଼ାଲେଖା ଲୋକମାନେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ସେମାନଙ୍କୁ ବୁଝାଉନାହାନ୍ତି କାହିଁକି? 50 ସିଗ୍ନେଚର ସେମାନେ ଯେତେବେଳେ କଲେ, ସେସବୁ କ'ଣ ପଢ଼ିବା ଜରୁରୀ ନୁହେଁ?
ସାର୍, ଆପଣ ଯେଉଁଟା କହୁଛନ୍ତି ଏ କ୍ଷେତ୍ରରେ ମୁଁ ଆଜିଠୁ ହିଁ କାମ ଆରମ୍ଭ କରିଛି।
ହୁଁ
କାରଣ ଏଇ ଯେଉଁ ପିଲାମାନେ ଆସି ଅଟୋ ଚଲାଉଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଠିକଣା ଭୁବନେଶ୍ୱରରେ ନଥାଏ କିଛି।
ହୁଁ ହୁଁ
ସେମାନେ ଆସନ୍ତି ପ୍ରାଇଭେଟ୍ ବ୍ୟାଙ୍କରେ ତ ସବୁ ଡକୁମେଣ୍ଟ ନଦେଲେ ସେମାନେ ଫାଇନାନ୍ସ କରିବେନି।
ହୁଁ
ବ୍ୟାଙ୍କରେ ତ ଆପଣଙ୍କୁ ଆଧାର କାର୍ଡ଼ ପ୍ରୁଫ୍ ଦରକାର, ବ୍ୟାଙ୍କ ପାସବୁକ୍ ପୁରା ପରଫେକ୍ଟ ଦରକାର।
ହୁଁ ହୁଁ
କିନ୍ତୁ ଏ ପିଲାମାନଙ୍କୁ ଏଇ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଏକ୍ସପ୍ଲୋଇଟ୍ କରୁଛନ୍ତି ଆଜ୍ଞା, ଆମେ ଆପଣଙ୍କୁ ଲୋନ୍ ଦେବୁ, ଆପଣ ସିଗ୍ନେଚର କରନ୍ତୁ, ଏଇ ମାଧ୍ୟମରେ ଲୋନ୍ଟିଏ ପାଇବା ଆଶାରେ।
ହୁଁ ହୁଁ। ଓକେ। ସେମାନେ ତ ଲୋନ୍ ଦଉଛନ୍ତି କି ନାହିଁ? ସିଗ୍ନେଚର ବଦଳରେ ସେମାନେ ଲୋନ୍ ଦଉଛନ୍ତି, କମ୍ପାନୀ ତ ଠିକଠାକ ପଇସା ଆପଣଙ୍କ ପାଖରେ ପହଞ୍ଚେଇ ଦଉଛି, ତାପରେ ଅସୁବିଧା କ'ଣ ରହିଲା?
ହଁ, ସେ ଲୋନ୍ ଦେଉଛନ୍ତି। ହଁ ସାର୍, ଅସୁବିଧା ହଉନଥିଲା, କରୋନା ମହାମାରୀ ଷ୍ଟାର୍ଟ ହେଲା ପରଠୁ ହିଁ ଅସୁବିଧା ସୃଷ୍ଟି ହେଇଛି
ହୁଁ। ଆପଣ ମାନେ ସମସ୍ତେ ପୁରା ଟିମ୍ଟେ ଆପଣଙ୍କର ଯେଉଁ ଅନଲାଇନ୍ ଅଟୋ ସଂଘ ରହିଛି, ସେମାନେ ଗଲେନି ସେ କମ୍ପାନୀ ପାଖକୁ? ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କାହିଁକି ହେଲା ନାହିଁ?
ସାର୍। ଆମେ ସାର୍ ସବୁ କମ୍ପାନୀକି ଏଠି ଚିଠି ଦେଇଛୁ ସାର୍, ତାର ରିସିପ୍ଟ କପି ବି ଅଛି।
ଓକେ।
ବାଜାଜ ଫାଇନାନ୍ସକୁ ଦେଇଛୁ ଚିଠି, ଇଣ୍ଡସଇଣ୍ଡ ବ୍ୟାଙ୍କକୁ ଚିଠି ଦେଇଛୁ, ଚୋଳମଣ୍ଡଳମକୁ ଚିଠି ଦେଇଛୁ ସାର୍।
ହଁ ହଁ। ଉତ୍ତର କ'ଣ ଆପଣଙ୍କୁ?
ଉତ୍ତର ସାର୍ ସେମାନେ ରିସିପ୍ଟ କପି ଦେଇ ଦେଇଛନ୍ତି, ଖାଲି ବାଜାଜ ଫାଇନାନ୍ସ ବାଲା ଗୋଟେ ଚିଠି ଦେଖିଲେ ସାର୍, ମୁଁ କ'ଣ ଲେଖିଛି ତାର ସବଜେକ୍ଟ ଦେଖନ୍ତୁ sir, give us 3 months more time to repay our monthly auto EMI without any compound interest.
ହୁଁ।
ଆମର ସବଜେକ୍ଟ ଥିଲା ଏଇଟା ସାର୍।
ଓକେ। ଓକେ।
ଚିଠି ଦେଇଥିଲୁ 14/8/2020, ଆଜି ସାର୍ ହେଇଗଲା 11 ତାରିଖ, 11/11/2020, 3 ମାସ ବି ହେଇନି।
ହଁ। ହୁଁ। ହଁ।
ତା ଭିତରେ କେତେ ଯେ ଅଟୋକୁ ସେମାନେ ଭିଡ଼ିଲେଣି ତାର ସୀମା ନାହିଁ।
ନାଇଁ, କିଛି ତ ଆନ୍ସର କରିଥିବ କି ନାଇଁ?
ଆନ୍ସର ସେମାନେ ମନା କରିଦେଲେ, ଆମେ ଦେବୁନି ସେ ଲିଖିତ ଆକାରରେ ସାର୍।
ଓକେ।
ଫାଷ୍ଟ ତ ଯେତେବେଳେ ଆମେ ଗଲୁ ବାଜାଜ ଫାଇନାନ୍ସକୁ ଚିଠି ଦେବାକୁ,
ତାପରେ ଯେତେବେଳେ କମ୍ପାନୀ ଆପଣଙ୍କୁ ମନା କରିଦେଲା, ଆପଣ ପରାମର୍ଶଦାତା ଅଛନ୍ତି ସଂଘର, ଆଇନ ଅନୁଯାୟୀ ତାପରେ ଆପଣ ଆଗକୁ ବଢ଼ିଲେ କି ନାହିଁ?
ହଁ ସାର୍, ଆମେ ଆଉ ଆଇନ ଅନୁଯାୟୀ କ'ଣ ବଢ଼ିବୁ ସାର୍? ଏମାନେ ହେଉଛନ୍ତି ଅଟୋନୋମସ୍ ବଡି, ଆମେ ଭାବିଲୁ
ସାର୍, କମ୍ପାନୀ ବାଜାଜ ଫାଇନାନ୍ସ କମ୍ପାନୀ ଗୋଟେ ଛୋଟିଆ କମ୍ପାନୀ ନୁହେଁ, ଗୋଟେ ବଡ଼ କମ୍ପାନୀ ଏବଂ ନ୍ୟାସନାଲ ଲେବୁଲର କମ୍ପାନୀ।
ହଁ ନାଇଁ ସାର୍, ନ୍ୟାସନାଲ୍ ଲେଭେଲର କମ୍ପାନୀ ହେଇଥାଇପାରେ
ତାଙ୍କର କମ୍ପାନୀରେ ସାର୍ କିଛି ନୀତି ନିୟମ ଥିବ କି ନାହିଁ?
କି ନୀତି ନିୟମ ସାର୍ ଅଟୋନୋମସ୍ ବା।
ଗୋଟିଏ ଭୁଲ ସେମାନେ କରିଛନ୍ତି ସାର୍, ଆପଣଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଆପଣଙ୍କୁ ଅଯଥା ହଇରାଣ କରିଛନ୍ତି, ରାସ୍ତାଘାଟରେ ଆପଣଙ୍କୁ ଅପମାନିତ କରିଛନ୍ତି, ଅସମ୍ମାନ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା
ସେଇଟା ସେମାନଙ୍କର ବଡ଼ ଭୁଲ ହୋଇଥାଇପାରେ। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି। ସେ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଗୋଟିଏ ଫାଇନାନ୍ସ କମ୍ପାନୀ, ଏ ଖବର ବିଷୟରେ ଆପଣ ଅବଗତ ନିହାତି ରୂପେ ଥିବେ। ସେ ଫାଇନାନ୍ସ କମ୍ପାନୀ ଯେତେବେଳେ ପଇସା ଦେଉଛି ଅଟୋ କିଣିବା ପାଇଁ, ଅଟୋ ଚାଳକମାନେ ଯେଭଳି ଦୁର୍ଦିନରେ ସେମାନେ ଦିନ କାଟନ୍ତି, ରାତି ଦିନ ପରିଶ୍ରମ କରିକି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି, ଯେତେବେଳେ ଏ କରୋନା ଲକଡାଉନ ସମୟରେ ଯେତେବେଳେ ସମସ୍ତେ ଲସ୍ରେ ଚାଲିଛନ୍ତି, ସମସ୍ତ ଯୁଝୁଛନ୍ତି, ଲଢ଼େଇ ଜାରି ରଖିଛନ୍ତି, ସେମାନେ ମଧ୍ୟ ଏ ଲାଇନରେ ଠିଆ ହୋଇଛନ୍ତି। କିନ୍ତୁ ଫାଇନାନ୍ସ କମ୍ପାନୀ ସେମାନଙ୍କର EMI ଆଳରେ ସେମାନଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି, ସେମାନଙ୍କ ସହିତ ଗାଡ଼ି ଟଣାଉଟରା କରୁଛି, ଗାଡ଼ି ଭିଡ଼ି ନେଇଯାଉଛି। ଏହାର କ'ଣ ସାର୍ ଆଇନର ଦିଗ ରହିଛି?
ନାଇଁ, ଏ ଯୋଉ ଫାଇନାନ୍ସ କମ୍ପାନୀ ଅଟୋ ଚାଳକ ମାନଙ୍କୁ ଲୋନ୍ ଦଉଛନ୍ତି ଅଟୋ କିଣିବା ପାଇଁ, ଏଥିରେ ତାଙ୍କର କିଛି ଟର୍ମସ କଣ୍ଡିସନ ଥିବ, ଏମାନେ କେମିତି ପଇସା ସୁଝିବେ, କେତେ ଦିନ ଭିତରେ ସୁଝିବେ, ସୁଧ କଣ ହବ ଇତ୍ୟାଦି ଇତ୍ୟାଦି ଥିବ।
ହୁଁ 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 ହୁଁ
ଯଦି ଅଟୋ ଚାଳକ ମାନେ ଯୋଉମାନେ ଲୋନ୍ ନେଇଛନ୍ତି ସେମାନେ ଠିକ ସମୟରେ ତାଙ୍କର କିସ୍ତି ଟଙ୍କା ନ ସୁଝି ପାରିବେ, ସେଥିପାଇଁ ଫାଇନାନ୍ସ କମ୍ପାନୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ହୁଁ ହୁଁ
କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣଟା ଜବରଦସ୍ତ ରାସ୍ତାରେ ଗାଡ଼ିକି ଅଟକେଇକିରି ନେଇ ଛଡ଼େଇ ନବା ନୁହେଁ। ଗୋଟିଏ ଆଗ୍ରିମେଣ୍ଟ ହଉଛି, ଏଇଟା ହଉଛି ଗୋଟିଏ ଆଗ୍ରିମେଣ୍ଟ, ଏଇଟା ହଉଛି ଗୋଟିଏ ସିଭିଲ ଲାଇବିଲିଟି। ଜଣେ କିଛି ଲୋନ୍ ନବ, ତା ପରିବର୍ତ୍ତେ ସେ ତାକୁ ସୁଝିବ ଏବଂ ସୁଧ ସହିତ ସୁଝିବ। ଏଇଟା ହଉଛି ଗୋଟେ ସିଭିଲ ଲାଇବିଲିଟି। ଏ ସିଭିଲ ଲାଇବିଲିଟିରେ ଯଦି କୌଣସି ପକ୍ଷ ତାକୁ ନ ମାନିଲା, ଆର ପକ୍ଷ ତା ବିରୁଦ୍ଧରେ କୋର୍ଟକୁ ଯାଇକିରି ମକଦ୍ଦମା କରିବେ। ତେଣୁ ଯଦି ମକଦ୍ଦମା କରିବେ ଏବଂ କୋର୍ଟଙ୍କର ଅର୍ଡର ଆଣିକିରି ସେ ଗାଡ଼ିକି ଜବତ କରିପାରନ୍ତି। ଏମିତି କିନ୍ତୁ ଜବରଦସ୍ତ ଲୋକ ଲଗେଇକିରି ସେ ଗାଡ଼ିକି ଜବତ କରିପାରିବେ ନାହିଁ। ଏବଂ ତା ସହିତ ବି ଯଦି ସେ ଜବତ କରିଛନ୍ତି, ସେ ଗୋଟେ ଭୁଲ କରିଛନ୍ତି। ଆଉ ମୁଁ ଦେଖୁଛି ଆପଣଙ୍କର ଯୋଉ ଟେଲିଭିଜନ ପର୍ଦ୍ଦାରେ ମୁଁ ଦେଖୁଛି ଏଇ ଅଟୋ ଚାଳକ ସଂଘର ଯୋଉ କର୍ମଚାରୀ ମାନେ, ବର୍ତ୍ତମାନ ମୁଁ ଦେଖୁଛି ବି ସେଇଠି କିଛି କର୍ମଚାରୀ ମାନଙ୍କୁ ବି ମାଡ଼ ମାରୁଛନ୍ତି। ଏଇ ଜଣେ ଗ୍ରୀନ ଟି ସାର୍ଟ ପିନ୍ଧିଥିବା ଲୋକ ଗୋଟେ ଜୋତା ଧରିକିରି ବି ସେ ବାଡଉଛି ସେ କର୍ମଚାରୀ ମାନଙ୍କୁ।
ହଁ, ବିଲକୁଲ, ଉଭୟ ଉଭୟ ହଁ, ଉଭୟ ଉଭୟ, ଇଏ ବି ମାରିଛନ୍ତି, ସେ ବି ମାରିଛନ୍ତି।
ତେଣୁ ସିଏ ମାରିଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହବା ଉଚିତ। ଇଏ ମାରୁଛନ୍ତି, ଏଙ୍କ ବିରୁଦ୍ଧରେ କେସ୍ ହବା ଉଚିତ।
ହଁ
ଉଭୟ ପକ୍ଷଙ୍କୁ ଗିରଫ କରାଯିବା ଉଚିତ।
ହଁ ହଁ
ଏବଂ ଅଟୋ ଯୋଉମାନେ ଲୋନ୍ ଦେଇଛନ୍ତି, ସେମାନେ କୋର୍ଟର ନିର୍ଦ୍ଦିଷ୍ଟ ଅର୍ଡର ଆଣିକିରି ଗାଡି ଜବତ କରିବା ଉଚିତ।
ହଁ ଓକେ
ତା ରାଜରାସ୍ତାରେ କେହି ଏଇ ପ୍ରକାର ଯୁଦ୍ଧଂ ଦେଇ ଦେଇ ଡାକରା ଦେଇକିରି କିଏ କାହା ଗାଡି ଛଡେଇ ନେବେନି, କିଏ କାହାକୁ ଜବରଦସ୍ତ ଅଫିସରେ ପଶିକିରି ଜୋତା ଧରିକିରି ବାଡେଇ ପାରିବେ ନାହିଁ।
ହଁ ହଁ,
ଇଏ ହେଲେ ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ,
ବିଲକୁଲ ବିଲକୁଲ। ସାର୍, ଗୋଟିଏ କଥା ଏଇଆ, ଉଭୟ ପକ୍ଷ ଆଇନର ଆଶ୍ରୟ ନେଇପାରିବେ, କେହି କାହା ସହିତ ଜବରଦସ୍ତି କରିପାରିବେ ନାହିଁ।
କରିପାରିବେ ନାହିଁ।
ଓକେ ସାର୍, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ରହିଛନ୍ତି। ସାର୍, ଆପଣ ଟିକେ ପ୍ରାଞ୍ଜଳ ଭାବେ ଆଉ ଟିକେ ଆଇନର ଦିଗଟା ବୁଝେଇ ଦିଅନ୍ତୁ ତ, ଯଦି ମୁଁ EMI ଦେଇପାରୁନାହିଁ, ମୁଁ ଆଉ କିଛି ସମୟ ମାଗୁଛି, ତାହେଲେ କ'ଣ ମୋ ଗାଡ଼ିକୁ ଜବରଦସ୍ତି ଫାଇନାନ୍ସ କମ୍ପାନୀ ନେଇଯିବ କି?
ଦେଖନ୍ତୁ, ଫାଇନାନ୍ସ କମ୍ପାନୀ ମାନେ ଯେତେବେଳେ ଲୋନ୍ ଦିଅନ୍ତି, ସେଟା ହାୟର ପରଚେଜ ଆକ୍ଟ ଅଛି, ସେଇ ଅନୁସାରେ ସେମାନେ ଦିଅନ୍ତି।
ହୁଁ ହୁଁ ହୁଁ
ଲୋନି ମାନଙ୍କୁ କିସ୍ତି ଆକାରରେ ପଇସା ଆଦାୟ କରନ୍ତି ଏବଂ ଯୋଉ ଗାଡ଼ି କୁ ସେମାନେ ପାଇଁ ଫାଇନାନ୍ସ କରିଥାନ୍ତି, ସେଇ ଗାଡ଼ିଟାର ଓନର ଲୋନି ନାଁ ନଥାଏ।
ହୁଁ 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 ହୁଁ
ସେ ଗାଡ଼ିଟାର ଆପଣ RC ବୁକରେ ଓନର ଥାଏ ବା ହାଇପୋଥେସନ ହେଇଥାଏ ତାକୁ ଫାଇନାନ୍ସର ପାଖକୁ।
ହୁଁ ହୁଁ
ମୁଁ ତାପରେ ଆସିବି କଣ କଥା। ତେଣୁ ଏମିତି ଭାବରେ ଆପଣଙ୍କର ହାୟର ପରଚେଜ ଏମିତି ଗୋଟେ ଆପଣ ଗୋଟେ ଗଡରେଜ ଆଲମାରିଠୁ ଆରମ୍ଭ କରି ଆପଣଙ୍କର ବସ୍, ଟ୍ରକ୍, ଆପଣଙ୍କର ବଡ ବଡ ମେସିନାରିଜ ଯୋଉଟାକୁ ଆପଣ କୁହନ୍ତି, ସବୁ ଗୁଡ଼ିକ ଏଇ ହାୟର ପରଚେଜ ଆକ୍ଟରେ ଥାଏ।
ହୁଁ ହୁଁ ହୁଁ
ଏବଂ ସେଠି ସବୁ ଯୋଉ ଏଗ୍ରିମେଣ୍ଟରେ ହେଇଥାଏ, ସେ ଏଗ୍ରିମେଣ୍ଟରେ ଗ୍ୟାରେଣ୍ଟର ଆବଶ୍ୟକ ଥାଏ ଏବଂ ଗ୍ୟାରେଣ୍ଟର ଦେଲା ପରେ ହିଁ ସେଇ ତାଙ୍କୁ ଲୋନଟି ଡିସବର୍ସ ହେଇଥାଏ।
ହୁଁ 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 ହୁଁ
ତେଣୁ ଗ୍ୟାରେଣ୍ଟର ଆବଶ୍ୟକ ସ୍ଥଳେ ଯେତେବେଳେ ଯଦି ତା ଆପଣଙ୍କର ଲୋନ୍ ଆମାଉଣ୍ଟ ବେଶୀ ଥିବ, ତାହେଲେ ଗ୍ୟାରେଣ୍ଟର ଦୁଇଟି ହେଇଥାଏ, ନହେଲେ ପ୍ରାୟତଃ ଗୋଟିଏ ଗ୍ୟାରେଣ୍ଟର ହେଇଥାଏ।
ହୁଁ ଓକେ
ଏବଂ ସେଇ ଗ୍ୟାରେଣ୍ଟର ତାର ସେଇ ଇକ୍ୱାଲ ଆମାଉଣ୍ଟର ଠୁ ଅଧିକା ଆମାଉଣ୍ଟର ପ୍ରପର୍ଟି ଦେଖେଇଲେ ହିଁ ସେ ଗ୍ୟାରେଣ୍ଟର ହେଇଥାଏ। ଯଦି ଅଟୋର ମୂଲ୍ୟଟି ବର୍ତ୍ତମାନ ମାର୍କେଟ 1.5 ଲକ୍ଷ ଟଙ୍କା, ସେ ଯୋଉ ଗ୍ୟାରେଣ୍ଟର 2 ଲକ୍ଷ ଟଙ୍କାରେ ଗୋଟେ କାଗଜପତ୍ର ଦେଖେଇବେ, ଯାହାଦ୍ୱାରା କି ବିଲ୍ଡର, ଯାହାଦ୍ୱାରା କି ଫାଇନାନ୍ସର ବା ତାଙ୍କର ଲିଗାଲ ଆଡଭାଇସ୍ ତାକୁ ଓକେ କରିବେ, ତାପରେ ହିଁ ଆପଣଙ୍କର ଲୋନଟି ସାଙ୍କସନ ହବ।
ହୁଁ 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 ସାର୍, ଏବେ କ'ଣ କରାଯାଇ ପାରିବ?
ବର୍ତ୍ତମାନ ନାଇଁ, ଶୁଣି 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 ସାରନ୍ତୁ, ମାନେ ଶୁଣି ସାରନ୍ତୁ।
ହଁ ହଁ
ମାନେ ମୁଁ ପର୍ଟିକୁଲାର ଅଟୋ ବାଲାକୁ ଯିବି।
ହଁ
ଆପଣ ବର୍ତ୍ତମାନ ଯଦି ଏଇ ଫାଇନାନ୍ସଟା 7 ବର୍ଷ ପାଇଁ ହେଇଥିବ, ତାହେଲେ ବର୍ଷକୁ 12 ମାସ ଆପଣ ଇଣ୍ଟୁ 7 କରିଦିଅନ୍ତୁ, 84 ମାସର ସେମାନେ 84ଟି ଆପଣଙ୍କର ଚେକ୍ ଦସ୍ତଖତ କରି ନେଇଥାନ୍ତି, ଯୋଉଟା ରିଏଲିଟି।
ହଁ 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 ହଁ
ମୁଁ ଯେହେତୁ ଆପଣ ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି, ରିଏଲିଟିରେ କିଏ ଜାଣିପାରୁନାହାନ୍ତି।
ହୁଁ
ଏବଂ ବର୍ତ୍ତମାନ ଯେହେତୁ କୌଣସି ମଧ୍ୟ ଲୋକ, ଆପଣ ହୁଅନ୍ତୁ ବା ମୁଁ ହୁଅନ୍ତୁ, ଯେତେବେଳେ ଲୋନକୁ ଯାଉଛୁ, ଆମେ ଲୋନର ଡକୁମେଣ୍ଟଟା ପଢୁନୁ କେବେ, ଦସ୍ତଖତ ଗୁଡ଼ିକ କରିଦେଇ ଆସୁ।
ହୁଁ ହୁଁ
କାହିଁକିନା ଘର କିଣିବା ପାଇଁ ଲୋନ ହଉ, ପୁଅର ପାଠ ପଢ଼ା ପାଇଁ ଲୋନ୍ ହଉ ବା ଆମର ଯୋଉ କାହାର ବେମାରୀ ପାଇଁ ଲୋନ୍ ହଉ, ଆମେ ଲୋନ୍ ପାଇଁ ତତ୍ପର ଥାଉ, ଆମେ କେବେ ବି କିଛି ପଢୁନୁ। ସେ ତାର ସୁଯୋଗ ନେଇକି ଏଇ ଆପଣଙ୍କ ଫାଇନାନ୍ସର ମାନେ ଦସ୍ତଖତ କରିଦିଅନ୍ତି, ପୋଷ୍ଟ ଡେଟେଡ ଚେକ୍ ଯେତେ ବର୍ଷ ପାଇଁ ଫାଇନାନ୍ସ ହେଇଥାଏ ସେତେ ବର୍ଷ ନେଇ ପୋଷ୍ଟ ଡେଟେଡ ଚେକ୍ ନେଇଯାଆନ୍ତି ଏବଂ ତାପରେ ଗ୍ୟାରେଣ୍ଟରର ସବୁ କାଗଜପତ୍ର ମଧ୍ୟ ରଖିଦେଇଥାନ୍ତି।
ହଁ, ଓହୋ ହୋ, ଆଜ୍ଞା,
ଏବଂ ଏଇ ଯେତେବେଳେ ଗୋଟେ ଅଟୋ ବାଲା ତାକୁ ଯେତେବେଳେ ଯୋଉଟା କହୁଥିଲେ ପୋଜିସନ ମଧ୍ୟ ଆଜିକାଲି ଗୋଟେ କ୍ଲଜ ରହୁଛି, ଯୋଉଟା କି କହୁଥିଲେ ଆମର ଶ୍ରୀଯୁକ୍ତ ତ୍ରିପାଠୀ, ସେ ବର୍ତ୍ତମାନ ବହୁତ ଆମେଣ୍ଡମେଣ୍ଟ ହେଇଗଲାଣି।
ହଁ ହଁ ହଁ,
ବର୍ତ୍ତମାନ ଯେହେତୁ ଆପଣ ଗୋଟେ ପ୍ରେସର କୁକର କିଣିବାକୁ ହେଲେ ବି ଆପଣ ଫାଇନାନ୍ସରେ ମିଳୁଛି, ଆପଣ ଗୋଟେ ଟିଭିଟେ କିଣିବାକୁ ହେଲେ ଫାଇନାନ୍ସ ମିଳୁଛି।
ହୁଁ
ତେଣୁ ଏମାନେ ଆର ସୁଯୋଗ ନେଇ କଣ କଲେ ନା, ଏମାନେ ଗୋଟେ ରିପୋଜେସନ କ୍ଲଜ ତା ଦେହରେ ରଖିଦେଲେ, ରିପୋଜେସନ ମାନେ ପୁଣି ପୁନର୍ବାର ଦଖଲ କରି ଆଣିବା ପାଇଁ।
ହୁଁ, ଓକେ, ହଁ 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 ହଁ
ଏଇ ଯୋଉ କରିଦେଲେ, ଆକୁ ମଧ୍ୟ ଆଇନ ସ୍ୱୀକାର କରିଗଲାଣି। ତେଣୁ ଏମାନେ କଣ କରୁଛନ୍ତି ନା ସେଇ ବଳରେ, ତେଣୁ ତା ପୂର୍ବରୁ ତାଙ୍କର କଣ ତିନିଟା ଜିନିଷ କରିବାର ଥିଲା।
ହଁ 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 ହଁ
ଆଗେ ସେ ତାର ଯୋଉ ପୋଷ୍ଟ ଡେଟେଡ ଚେକ୍ ଗୁଡା ତାକୁ ଲଗେଇବେ, ଯଦି ସେ ପୋଷ୍ଟ ଡେଟେଡ ଚେକ୍ ଗୁଡା ବାଉନ୍ସ କଲା ତାକୁ ସେକ୍ସନ 138 ଅଫ NI ଆକ୍ଟରେ ସେମାନେ ମକଦ୍ଦମା କରିବେ।
ହଁ, ଓକେ, ବିଲକୁଲ ସାର୍।
ତାପରେ
ସାର୍, ଏଇଠି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କର ଭୁଲ ରହିଛି, କମ୍ପାନୀର ଭୁଲ ରହିଛି। ସେମାନେ ଜୋର ଜବରଦସ୍ତ ଏମାନଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ଗାଡ଼ିକୁ ଜବରଦସ୍ତ ଅଟକ ରହିଛନ୍ତି। ଆଇନ ଅନୁଯାୟୀ ଲିଗାଲି ଯାହା ହେବା କଥା ଯେ ସେମାନଙ୍କର ଚେକ୍ ଲଗେଇବେ, ବାଉନ୍ସ ହେବ, ଏସବୁ କାମ ସେମାନେ କରିନାହାନ୍ତି। ଏକ୍ଜାକ୍ଟଲି, ବିଲକୁଲ ବିଲକୁଲ ସାର୍। ଏବେ ଉଭୟ ପକ୍ଷର ଭୁଲ ରହିଛି, ଯେଉଁ ଚିତ୍ର କହୁଛି ଦୁଇ ଜଣ ମୁହାଁମୁହିଁ ହେଇଛନ୍ତି, ସେଟା ଠିକ୍ ଅଛି, କିନ୍ତୁ ପ୍ରଥମ ଭୁଲ ଫାଇନାନ୍ସ କମ୍ପାନୀ ଏମାନଙ୍କର ଗାଡ଼ି ଅଟକେଇ ପାରିବ ନାହିଁ, ଜୋର ଜବରଦସ୍ତ ଉଠେଇ ନେଇ ପାରିବ ନାହିଁ ସାର୍, ଏଇଟା କ୍ଲିୟର ସାର୍?
ନାଇଁ, ଶୁଣ, ଦିଟା ପାର୍ଟ, ଜୋର ଜବରଦସ୍ତି ଆଉ ଗୋଟେ ଗାଡି ପୋଜିସନ କରିବା, ମାନେ ରିପୋଜିସନ ଯୋଉଟା କହୁଛନ୍ତି।
ହଁ, ଓକେ, ହଁ
ଯଦି ଆଙ୍କର ଯୋଉ କଥା ଗୋଟେ ମୁଁ କହୁଥିଲି ଯେ ଏନ୍ଆଇଆକ୍ଟରେ କେସ୍ କରିବେ, ଚେକ୍ ଯଦି ଚେକ୍ ଗୋଟେ ବାଉନ୍ସ ହେଲା, ତାପରେ ଗୋଟିଏ ଚେକ୍ ନୁହଁ, ଯଦି ଲଗାତାର ଚେକ୍ ବାଉନ୍ସ ହେଲା,
ହଁ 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 ସାର୍, ସେଇଟା କମ୍ପାନୀ କଥା ଛାଡ଼ି ଦିଅନ୍ତୁ ସାର୍, କମ୍ପାନୀ କଥା ସେଇଟା ଛାଡ଼ି ଦିଅନ୍ତୁ। ଅଟୋ ଚାଳକମାନେ କ'ଣ କରିବେ ବର୍ତ୍ତମାନ, ସେମାନଙ୍କର ଲିଗାଲ ଦିଗଟା କ'ଣ?
ହଁ, ତାଙ୍କ ଲିଗାଲ ଦିଗଟା ଏଇଆ ହେଲା ଯେ ପ୍ରକୃତରେ ଏଇ ଯୋଉ ଗୋଟେ କହୁଥିଲେ ଡିଫଲ୍ଟର କରିଛନ୍ତି କି, ଏବଂ ଯଦି ବି ଡିଫଲ୍ଟର କରିଥାନ୍ତି, ବର୍ତ୍ତମାନ ଯୋଉ ପେଣ୍ଡାମିକ ସିଚୁଏସନରେ ସୁପ୍ରିମକୋର୍ଟ କହିଲା କୌଣସି କୋଅର୍ସିଭ ଷ୍ଟେପ ନେଇପାରିବେନି।
ହଁ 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 ହଁ, ଓକେ, ହଁ ହଁ ହଁ,
ସିଏ ବିଲ୍ଡର ହୁଅନ୍ତୁ, ଫାଇନାନ୍ସର ହୁଅନ୍ତୁ, ଆପଣଙ୍କର ଏଭିକ୍ସନ ହଉ, ଏଇ ବି ଗୋଟେ ପ୍ରକାର ରିପୋଜିସନ, ଗୋଟେ ପ୍ରକାର ମଧ୍ୟ ଗୋଟେ କୋଅର୍ସିଭ ଷ୍ଟେପ।
ହୁଁ,
ତେଣୁ ବର୍ତ୍ତମାନ ନେଇପାରିବେନି। ଆଉ ତାଙ୍କୁ ପୋଲିସ ଯେତେବେଳେ ମଧ୍ୟ ସେମାନେ ରିପୋଜେସ୍ କରିବେ, ସ୍ଥାନୀୟ ପୋଲିସର ସେମାନଙ୍କୁ ଇଣ୍ଟିମେଟ କରିବେ ଯେ ମୁଁ ଗାଡିକୁ ରିପୋଜେସ୍ କରୁଛି।
ହଁ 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 ହଁ,
ତେଣୁ ସ୍ଥାନୀୟ ପୋଲିସ କେମିତି ତାଙ୍କୁ ପରମିସନ ଦେଲା ଏଇ ପାଣ୍ଡେମିକ ସିଚୁଏସନରେ?
ଓକେ, ବିଲକୁଲ ସାର୍। ସାର୍, ଏଇଠି ଆମ ସହିତ ଅଟୋ ସଂଘର କର୍ମକର୍ତ୍ତା ରହିଛନ୍ତି।
ବର୍ତ୍ତମାନ ଅଟୋବାଲା ମାନେ ଖାଇବାକୁ ପାଉନାହାନ୍ତି।
ସାର୍, ଆପଣ ବୁଝିପାରିଲେ କ୍ଲିଅରଲି ଆଇନର ଦିଗଟା କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ସେଇଭଳି ଭାବେ ଆଗକୁ ବଢ଼ିବେ କି ଆଇନକୁ ସାଙ୍ଗରେ ନେଇକି?
ନିଶ୍ଚିନ୍ତ ସାର୍। ଆଇନକି ଆମେ ସବୁବେଳେ ଆଜ୍ଞା ଆଇନକି ସମ୍ମାନ ଦେଉଛୁ, ଆଇନକି ନେଇକିରି ବଢ଼ିବା ହେଉଛି ଆମର କର୍ତ୍ତବ୍ୟ ସାର୍।
ତାହେଲେ ଆପଣ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ? କାହିଁକି ଏତେ କେସ୍ ହେବା ପାଇଁ ଆପଣ ଅପେକ୍ଷା କଲେ?
ସାର୍ ଦେଖନ୍ତୁ
ଆପଣ କାହିଁକି ପୋଲିସ ପାଖକୁ ଗଲେ ନାହିଁ?
ସାର୍, ସେମାନେ ଯେତେବେଳେ ଗାଡ଼ି ଭିଡ଼ୁଛନ୍ତି ସେମାନେ ଆମକୁ ଇନଫର୍ମ କରୁନାହାନ୍ତି।
କାହିଁକି କୋର୍ଟକୁ ଗଲେ ନାହିଁ? ହଁ
ଯଦି ଇନଫର୍ମ କରିଥାନ୍ତେ ଆମେ ସାର୍ ଗୋଟେ ଯେମିତି ବେଲ୍ ଆଣନ୍ତି ଆଗୁଆ ଜାମିନ ଗୋଟେ, ସେମିତି ଗୋଟେ ଯାଇକି ସେଇ ଥାନା ଅଣ୍ଡରରେ ଗୋଟେ ଲେଖିକି ଆଣିଥାନ୍ତୁ।
ହଁ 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 ହଁ,
ସେମାନେ ସାର୍ କେଉଁ କେଉଁ ମୁହୂର୍ତ୍ତରେ ଗାଡ଼ି ଭିଡ଼ୁଛନ୍ତି ଆମକୁ କ'ଣ ଇନଫର୍ମ କରୁଛନ୍ତି?
ନା ନାଇଁ, ବର୍ତ୍ତମାନ କେତେ ଗାଡ଼ି ଭିଡ଼ା ଗଲାଣି?
ଆମକୁ ସାର୍ ଇନଫର୍ମ କରୁନାହାନ୍ତି।
ସେମିତି କିଛି ଆଇଡ଼ିଆ ନାହିଁ, ସେମିତି କିଛି।
ବହୁତ କିଛି ଗାଡ଼ି ସାର୍ ଗଲେଣି।
ତଥାପି ଭିଡ଼ିବା ପାଇଁ ଆସିଥିଲେ, ଫେଲ୍ ମାରିଛନ୍ତି।
ଓକେ, ଫେଲ୍ ମାରିଛନ୍ତି, ଆପଣମାନେ ଜବରଦସ୍ତି ସେମାନଙ୍କୁ ଦେଇନାହାନ୍ତି, ନିଜ ପାଖରେ
ଆମେ ଯେହେତୁ।
ହଁ
ରଖିଛନ୍ତି। କିନ୍ତୁ ତଥାପି ତ ଯେତିକି ଗାଡ଼ି ଆଜି ଗୋଟିଏ ଦିନରେ ତ ସେମାନେ ଭିଡ଼ି ନାହାନ୍ତି ଆପଣଙ୍କୁ। ଆପଣଙ୍କର ଯେଉଁ ସଂଘଟି ତିଆରି କରିଛନ୍ତି, କେବଳ କ'ଣ ଆପଣ ଅଟୋ ଚଳେଇବେ, ଲୋକମାନଙ୍କୁ ନେଇକି ଛାଡ଼ିବେ?
ଆଜ୍ଞା
ଆପଣ ତ ଫାଇନ୍ ଲୋନ୍ କରିକି ଗାଡ଼ିଟି ଆଣିଛନ୍ତି, ଆପଣଙ୍କର ସୁଝିବା ବି ଆପଣଙ୍କର କାମ।
ଆଜ୍ଞା
ଯଦି ଆପଣ ଡିଫଲ୍ଟର ହେଉଛନ୍ତି, ଏସବୁ ନିୟମ ବିଷୟରେ ଆପଣମାନେ ଅବଗତ କାହିଁକି ନାହାନ୍ତି?
ଆଜ୍ଞା
ଯାହା ସୁପ୍ରିମକୋର୍ଟ ନିୟମ ଦେଇଛନ୍ତି ପ୍ୟାଣ୍ଡେମିକ୍ ସମୟରେ ଏଭଳି କାମ ହେଇପାରିବ ନାହିଁ, ସେମାନେ ଜବରଦସ୍ତ କରିପାରିବେ ନାହିଁ, ଆର ଆଇନର ଦିଗ ରହିଛି, ପୋଲିସ ପାଖକୁ ଯିବେ, ଆପଣ ସେସବୁ କାମ କାହିଁକି କରିପାରିଲେ ନାହିଁ?
ସାର୍, ମେନ୍ କଥା ହେଉଛି ସାର୍ କ'ଣ କି ଏଇ ଯେଉଁ ମୋରାଟୋରିୟମ୍ କ'ଣ ଆମକୁ ବୁଝିବାକୁ କଷ୍ଟ ହେଇଗଲା। 6 ମାସ ମୋରାଟୋରିୟମ୍ ପିରିୟଡ଼ ବି ବାଜାଜ ଫାଇନାନ୍ସ ନେଇଯାଇଛି ପିଲାଙ୍କ ଆକାଉଣ୍ଟରୁ ପଇସା।
ଓକେ, ହଁ
ଯଦି ଆକାଉଣ୍ଟରେ ବି ପଇସା ଥିବ, ସେ ମୋରାଟୋରିୟମ୍ ପିରିୟଡ଼ରେ ୱିଦାଉଟ୍ ଏନି ଇନଫର୍ମେସନ୍ ସେ ପଇସା ନେଇଯାଉଛି।
ହଁ
ପିଲା ଦେଖିଲା ମୋ ଆକାଉଣ୍ଟରେ ତ ଏତେ ପଇସା ଥିଲା, କଟିଲା କ'ଣ?
ହଁ,
ସେଭଳିଆ ଟାଇମ୍ରେ ବି ସେମାନେ ପଇସା ନେଇଛନ୍ତି।
ଓକେ,
ବା ସୁପ୍ରିମକୋର୍ଟଟା ଏବେ 2 ମାସ ହେଲା ସୁପ୍ରିମକୋର୍ଟ ଯେଉଁ ନିୟମ ଦେଲେ ଯେ ଏମାନେ ଏବେ କରିପାରିବେ ନାହିଁ, ତା ପ୍ରତି ବି ଆମେ ଜାଣିଛୁ, ସବୁ ସେ ଜିନିଷ ଜାଣିଛୁ।
ହଁ, ଓକେ,
କିନ୍ତୁ ଗୋଟେ ଜିନିଷଟା ହେଉଛି ଆମେ ସବୁବେଳେ ପିଲାଙ୍କୁ କହୁଛୁ ଯେ ଭାଇ ତୁମେ ଲୋନ୍ ଆଣିଛ, ଲୋନ୍ଟା ସୁଝିଦିଅ, ତୁମ ମୁଣ୍ଡ ବି ହାଲକା ହେବ, ତୁମକୁ ବି ବେପାର କରିବାରେ ସୁବିଧା ହେବ।
ହଁ। କିନ୍ତୁ ବର୍ତ୍ତମାନ ଶେଷ କଥା ଏଇଆ, ଆପଣ ପୋଲିସ କତିକି ଯିବେ, କୋର୍ଟର ଆଶ୍ରୟ ନେବେ, ଆଇନର ଆଶ୍ରୟ ନେଇକି ଆଗକୁ ବଢ଼ିବେ।
ନିଶ୍ଚିନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ। ଅପେକ୍ଷା ଆପଣଙ୍କ ସମସ୍ୟାର ସମାଧାନ ହେଇଯାଉ। ଫାଇନାନ୍ସ କର୍ମଚାରୀମାନେ ମଧ୍ୟ ଭୁଲ କରିଛନ୍ତି, ଆପଣମାନେ ମଧ୍ୟ କିଛିଟା ଭୁଲ କରିଛନ୍ତି, ମୁହାଁମୁହିଁ ହୋଇଛନ୍ତି, ହାତ ଉଠେଇଛନ୍ତି ପରସ୍ପରକୁ। ସେ ଦିଗରେ ମଧ୍ୟ ଯଦି ପୋଲିସ ତଦନ୍ତ କରିବ ଏବଂ ସେମାନେ ଯଦି ଅଭିଯୋଗ କରିବେ, ସେ ଦିଗରେ ମଧ୍ୟ ଆଇନ ତା ବାଟରେ ଯିବ। କିନ୍ତୁ ଯେଉଁ ସମସ୍ୟାର ସମାଧାନ ହେବା ଦରକାର, ଲୋନ୍ ଏଜେଣ୍ଟ ମାନେ ଯେଉଁ ଦାଦାଗିରି କରୁଛନ୍ତି, ଯେଉଁ କଥା କୁହାଯାଉଛି, ନୀତି ନିୟମ ସହିତ ଆପଣଙ୍କ ସହିତ ସେମାନେ ବ୍ୟବହାର କରୁନାହାନ୍ତି, ଆପଣ ମଧ୍ୟ ଆଇନର ଆଶ୍ରୟ ନିଅନ୍ତୁ ଏବଂ ଯାହା ଆଇନରେ ରହିଛି ସେ ଅନୁସାରେ ଆପଣଙ୍କର ସମସ୍ୟାର ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।